ମୟୂରଭଞ୍ଜ ଜିଲ୍ଲାର ବହଳଦା ଝାଡ଼ଗାଁ ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀଙ୍କ ଦ୍ୱାରା ମହା ଉତ୍ସବ ଉଦଯାପନର ସହ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଗୀତ, ନୃତ୍ୟ, ସଙ୍ଗୀତ, ମିନି ଡ୍ରାମା ଆଦି ଉପସ୍ଥିତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିବା ବେଳେ ସମାଜକୁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ। ପିଲାମାନଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ ସଂଯୋଜନା କରିଥିଲେ ବିଦ୍ୟାଳୟର ମ୍ୟୁଜିକ୍ ଶିକ୍ଷକ ପରେଶ କୁମାର ଜେନା। ଉପସ୍ଥାପନା କରିଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପାରାଣୀ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଧୀରଜ ଲାଲ ମହାବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ତାପସ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବହଳଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମଲ୍ଲିକ, ବହଳଦା ଡାକ୍ତରଖାନାର ମେଡିକାଲ ଅଫିସର ସାଇବା ମୁର୍ମୁ ଏବଂ ଫରେଷ୍ଟର ସୁମତି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି ପରିଚୟ ତଥା ସଭା ସଂଯୋଜନା ଯୁଗ୍ମ ଭାବେ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ମିଶ୍ର ଓ ଶିକ୍ଷୟିତ୍ରୀ ଅନୁଜା ମହାନ୍ତ ଖୁବ୍ ସୁନ୍ଦର ଭାବେ କରିଥିଲେ। ସଭା ଶେଷରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହ ଗୀତ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ତର୍କ, ପ୍ରବନ୍ଧ, କୁଇଜ୍ ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ହାଉସ୍ମାନଙ୍କ ମଧ୍ୟରେ ସୁବର୍ଣ୍ଣରେଖା ହାଉସ୍ ଚମ୍ପିୟନ ଆଖ୍ୟା ଅର୍ଜନ କରି ପୁରସ୍କୃତ ହୋଇଥିଲା। ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ ପରେଶ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନଛୁଆଁ ଏବଂ ଚିତ୍ତାକର୍ଷଣ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୌମ୍ୟରଞ୍ଜନ ନାୟକ, ସନ୍ତୋଷ କୁମାର ବିଶ୍ୱାଳ, ସତ୍ୟରଞ୍ଜନ ଜେନା, ସଞ୍ଜୟ କେରାଇ, ଶୁଭେନ୍ଦୁ ପାଣିଗ୍ରାହୀ, ନିରଞ୍ଜନ ମିଶ୍ର, କବିରାଜ ବାସ୍ପେ, ଚିତ୍ତରଞ୍ଜନ ଗିରି, ଶିକ୍ଷୟିତ୍ରୀ ତମସ୍ୱିନୀ ସାହୁ, ବର୍ଣ୍ଣାଳୀ ବାସ୍ପୋ, ଗୀତାଞ୍ଜଳି ହାଁସଦା, ଦେଓଲା ଡୁଟୁ, ସୌମ୍ୟଶ୍ରୀ ମିଶ୍ରଙ୍କ ସହ ବିଦ୍ୟାଳୟର କର୍ମଚାରୀ ଚାନ୍ଦ ନାୟକ, ନିର୍ମଳ ଗିରି, ସଞ୍ଜୟ କୁମାର, ନିହାରିକା ମହାନ୍ତ ପ୍ରମୁଖ ସକ୍ରିୟ ସହଯୋଗ କରି ବାର୍ଷିକ ଉତ୍ସବଟିକୁ ସଫଳତା ଦେଇଥିଲେ। ଶିକ୍ଷକ ପରେଶ ଜେନାଙ୍କ ରଚନା ଓ ନିର୍ଦ୍ଦେଶନାରେ ମିନି ନାଟକ ବିଚାର ବସିଛି ଯମପୁରରେ ଉପସ୍ଥିତ ଜନସାଧାରଣଙ୍କ ମନକୁ ବେଶ୍ ଛୁଇଁ ପାରିବା ସହ ସମାଜକୁ ସଚେତନତାର ବାର୍ତ୍ତା ଦେଇଛି। ଏଥିରେ ଯମରାଜା ଭୂମିକାରେ ଅଭିନୟ କରିଥିବା ଅଭିକ ମହାପାତ୍ର ତଥା ଚିତ୍ରଗୁପ୍ତ ଭୂମିକାରେ ଅଭିନୟ କରିଥିବା ସମ୍ଭବ ଦାସଙ୍କ ଅଭିନୟ ଖୁବ୍ ଉଚ୍ଚ କୋଟିର ହେବା ସହ ଦର୍ଶକଙ୍କ ହୃଦୟ ଜିଣି ପାରିଥିଲା। ବହଳଦାରୁ ପ୍ରଭୁ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।